ସ୍ୱାମୀ ବିବେକାନନ୍ଦଙ୍କ 157ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ମାଓ ପ୍ରବଣ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ଉପାନ୍ତ ଅଞ୍ଚଳ MPV 69 ଗ୍ରାମରେ ଉତ୍ତମ ମଲ୍ଲିକ ସେବା ଟ୍ରଷ୍ଟ ତରଫରୁ ବିବେକାନନ୍ଦଙ୍କ ଜୟନ୍ତୀ ବହୁ ଆଡ଼ମ୍ବର ସହ ପାଳନ କରାଯାଇଛି। ଏହି ଅବସରରେ ମାଲକାନଗିରି ଜିଲ୍ଲା ଆଦିବାସୀ ବିକାଶ ପରିଷଦ ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ମାନସ ମାଡ଼କାମୀ, ଜିଲ୍ଲା ପରିଷଦ ସଭ୍ୟ ସମୀର ମିସ୍ତ୍ରୀ, ଈଶ୍ୱରୀୟ ବ୍ରହ୍ମକୁମାରୀ ଆଦି ମଞ୍ଚାସୀନ ଅତିଥିବୃନ୍ଦ ଯୋଗ ଦେଇଥିଲେ ଏବଂ ପୁସ୍ତକ ମେଳା ସହ ମାଗଣା ହୋମିଓପାଥି ଔଷଧ ଏକ ଶିବିର ଆୟୋଜିତ କରାଯାଇଥିଲା ଏବଂ ବଣ୍ଡା ଜନଜାତିରମାନଙ୍କୁ ଶୀତକାଳୀନ ବସ୍ତ୍ର ପ୍ରଦାନ କରିଥିବାର ଦେଖିବାକୁ ମିଳିଥିଲା। ସ୍ୱାମୀ ବିବେକାନନ୍ଦ ଏ ଯୁଗର ପୁରୁଷୋତ୍ତମ ପୁରୁଷ। ଯୁବପିଢ଼ିଙ୍କ ଉଦ୍ଦେଶ୍ୟରେ ତାଙ୍କ ବାର୍ତ୍ତାକୁ ଆମେ ଆମ ଜୀବନରେ ସଞ୍ଚାରିତ କରି ଆଗକୁ ଯିବା ଦରକାର ବୋଲି ସମାଜସେବୀ ତଥା ଯୁବ ବ୍ୟବସାୟୀ ଉତ୍ତମ ମଲ୍ଲିକ ମତପ୍ରକାଶ ରଖିଥିଲେ। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳରେ ଉତ୍ତମ ମଲ୍ଲିକଙ୍କ ଏଭଳି କାର୍ଯ୍ୟକ୍ରମକୁ ଦୃଢ଼ତାର ସହ ଗ୍ରହଣ କରାଯିବା ସହ ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ଭାଇଚାରା ଭାବ ସୁଦୃଢ଼ ହେବ ବୋଲି କୁହାଯାଉଛି। ଗତ ଦିନରେ ଜିଲ୍ଲାର ବିଭିନ୍ନ ଗ୍ରାମରେ ସ୍ୱଚ୍ଛ ଜଳ ଯୋଗାଇ ଦେଇ ଜଳଦୂତ ସାଜିଥିବା ଏବଂ ମାଗଣା ଚକ୍ଷୁ ଶିବିର ଆୟୋଜନ କରି ମାଗଣାରେ ଚଷମା ଦାନ କରି ଏହି ଯୁବ ବ୍ୟବସାୟୀ ଜଣକ ନିଜର ବଦାନ୍ୟତାର ଆଉ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି ବୋଲି ଅଞ୍ଚଳବାସୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ଲୋକ ଯୋଗଦେଇ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିଥିଲେ।
এটা রামদেব বাবা যদি এখানে আসে, ও 3000 কোটি টাকা এখানে ইনভেস্টমেন্ট করবে। তো আমাদের এখানে একটাই প্রবলেম আছে যে জমিতে অ্যালোভেরা চাষ করতে গেলে যেখানে বালি বা মাটি, সেখানে আমরা গোবরের মিক্সিং করে সেভাবে এই মাটি টেস্ট চলছে এখন হরিদ্বারে, সব কিছু রেডি চলছে এখন। ভবিষ্যতে ওটাকে আমি সাকসেস করব। প্রতি একর প্রতি আপনারা 1 লাখ টাকা পাবেন 6 মাসে, মানে ওটা 6 মাসে একবার কাটা হয় যে অ্যালোভেরাটা। তো আমাদের এই গরিবি আর থাকবে না মালকানগিরি ডিস্ট্রিক্টে এটা।
ସ୍ୱାମୀ ବିବେକାନନ୍ଦର 157 ବାର୍ଥ ଆନିଭର୍ସରୀ ଥିଲା। ସେ ଉପଲକ୍ଷରେ ଆମେ ଗୋଟେ ସଭାର ଆୟୋଜନ କଲି, ଯେମିତି ଆମର ଡିଷ୍ଟ୍ରିକ୍ଟରେ ଉନ୍ନତି ହେଉ, ଯୁବପିଢ଼ିକୁ ଯେମିତି ନିଶା ମୁକ୍ତ ହେଉ। ତ ସେଇ ହିସାବରେ ଆମର ବ୍ରହ୍ମକୁମାରୀ ଲୋକମାନେ ଆସିଥିଲେ, ହୋମିଓପାଥି ଡକ୍ଟରମାନେ ଆସିଥିଲେ। ଏମାନେ ଆସିକି ଲୋକକୁ କେମିତି ସଚେତନ କରିବାକୁ ଯୁବପିଢ଼ିକୁ, ସେଇ ହିସାବରେ ଆମେ କାମ କଲୁ। ଆଉ ଆଗକୁ ଯେମିତି ଆମ ଡିଷ୍ଟ୍ରିକ୍ଟରେ ଭଲ ଡେଭଲପମେଣ୍ଟ ହେଇପାରେ, ସେଇ ହିସାବରେ ଆମେ ଚେତନା ଦେବା ପାଇଁ ଏ ଆୟୋଜନ କଲୁ।
ଏହାର ମୂଳ ଲକ୍ଷ୍ୟ କ'ଣ ରହିବ?
ଏର ମୂଳ ଲକ୍ଷ୍ୟ ଡେଭଲପମେଣ୍ଟ। ଆମର ମାଲକାନଗିରି ଡିଷ୍ଟ୍ରିକ୍ଟର, ଓଡ଼ିଶାର ଯେମିତି ନିଶା ଆଗକୁ ବହୁତ ବଢ଼ିଯାଉଛି, ସେ ନିଶାକୁ ମିଶା ଏବେ ଯଦି ଆମେ ସବୁ ଯୁବକକୁ ଡାକିକି ଯେ ହିସାବରେ ଆମେ ବୁଝାଇଲୁ, ସେ ହିସାବରେ ସେମାନେ ଟିକେ ଭଲ ହେବ, ଆଗକୁ ଯାଇକି ଆମ ଡେଭଲପମେଣ୍ଟ ହେବ, ଆମ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ହେବ।
ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ ଅବସରରେ ସୁନାଲି ଭିଲେଜଠାରେ ଉତ୍ତମ ମଲ୍ଲିକ ଟ୍ୟାଲେଣ୍ଟ ଇଂଲିଶ ମିଡ଼ିୟମ ସ୍କୁଲ ତରଫରୁ ବା ଉତ୍ତମ ମଲ୍ଲିକ ସେବା ଟ୍ରଷ୍ଟ ତରଫରୁ ଯେଉଁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମାଜ ସେବକମାନେ କଥା ହୋମିଓପାଥିକ, ଓମ୍ ଭୂର୍ଭୁବସ୍ୱଃ, ଓମ୍ ଶାନ୍ତି ଆଉ ଅନ୍ୟାନ୍ୟ ଯେଉଁ ସୋସିଆଲ ୱାର୍କର ମାନେ ଯେଉଁ ରହିଛନ୍ତି, ଏଠି ଆମେ ଦେଖିବାକୁ ପାଉଛୁ। ତ ଉତ୍ତମ ମଲ୍ଲିକର ଗୁଣ ଗାନ କରିବା ପାଇଁ, ଯେହେତୁ ସୋସିଆଲ ୱାର୍କର, ବିଭିନ୍ନ ମାଗଣାରେ ଚକ୍ଷୁ ଚିକିତ୍ସା, ଜଳଦୂତ ବନାଇଥିବା ଏବଂ ଆଜି ଏଇ ଜାଗାରେ ଧ୍ୟାନ କେନ୍ଦ୍ର ମଧ୍ୟ ଉଦ୍ଘାଟନ ହେବାକୁ ଯାଉଛି। ଏଭଳି ଏକ ମହତ କାମ କରୁଥିବାରୁ ଆମେ ଏଠି ଜନପ୍ରିୟ ହେବାକୁ ଯାଉଛନ୍ତି ଡକ୍ଟର ଉତ୍ତମ ମଲ୍ଲିକ। ତାଙ୍କୁ ଆମେ ଆଜିର ପବିତ୍ର ଦିନରେ ଯେଉଁମାନେ ଉପସ୍ଥିତ ସମସ୍ତେ ଭଗବାନ ପାଖରେ, ଜଗନ୍ନାଥଙ୍କ ପାଖରେ କାମନା କରୁଛୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
କାର୍ଯ୍ୟକ୍ରମ ବିଷୟରେ କହିବେ।
ନମସ୍କାର। ଆଜିର କାର୍ଯ୍ୟକ୍ରମ ବହୁତ ଭଲ ହେଇଥିଲା। ସାର୍ ଯେଉଁ ଆମକୁ ଇନଭାଇଟ୍ କରିଥିଲେ, ମଲ୍ଲିକ ସାର୍, ତ ତା ଆଧାରରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ ଯେଉଁ ଏତେ ବଡ଼ ଆୟୋଜନ ହେଇଥିଲା, ବହୁତ ଭଲ ହେଇଥିଲା। ଆମକୁ ଏଠି ଇନଭାଇଟ୍ କରାଯାଇଥିଲା ନିଶା ନିବାରଣ ଉପରେ କିଛି କହିବା ପାଇଁ। ତ ସେଥିରେ ମଧ୍ୟ ବହୁତ ଲୋକ ଏଥିରେ ମୁଁ ଭାବୁଛି ଅନୁପ୍ରାଣିତ ହେଲେ ବୋଲି, କିଛି ପରିବର୍ତ୍ତନ ବା ଜୀବନରେ ଆଣିବେ ବୋଲି। ତ ଏତିକି ହିଁ।
ଆଜି 157ତମ ଜନ୍ମ ଜୟନ୍ତୀ ବିବେକାନନ୍ଦ, ସ୍ୱାମୀଜୀ ବିବେକାନନ୍ଦର। ଆଜି MPV 69 ଗାଁରେ ଉତ୍ତମ ମଲ୍ଲିକ ଟ୍ରଷ୍ଟରୁ ଆମମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଆମମାନଙ୍କୁ ଡାକିଛି। ଆଉ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆମ ଆସୋସିଏସନ୍, ହୋମିଓପାଥି ଆସୋସିଏସନ୍ ଅଛି, ଯାହାକି ବିନା ମୂଲ୍ୟରେ ଆମେ ସମସ୍ତଙ୍କୁ ସେବା ଯୋଗାଇ ଦେଉଛି। ଆଉ ଗରିବ ଧନୀ ସର୍ବନିମ୍ନ ଶେଷରେ ଆମେ ସମସ୍ତଙ୍କୁ ମାଗଣାରେ ସେବା ଯୋଗାଇ ଦେଉଛି। ଆଉ ସେ ହିସାବରେ ଆମେ ଗୋଟେ ନୂଆ ବାର୍ତ୍ତା ଦେଉଛି, ଯାହାକି ଗୋଟେ ଆଲୋପାଥି ମେଡ଼ିସିନ ଖାଇଲା ପରେ, ଗୋଟେ ରୋଗ ବିଷୟରେ ଖାଇଲା ପରେ ଆହୁରି 10ଟା ରୋଗ ହେଇଯାଉଛି। ଆଉ ଯଦି ଗୋଟେ ରୋଗ ବିଷୟରେ ଯଦି ହୋମିଓପାଥି ଔଷଧ ଖାଇବ, ତାହେଲେ ଆମ ଅଜାଣତରେ ଆହୁରି 10ଟା ରୋଗ ଭଲ ହେଇଯିବ। ଯେହେତୁ ଲୋକମାନେ ମୃତ୍ୟୁ ମୁଖରୁ ବଞ୍ଚିପାରିବେ। ସେଥିପାଇଁ ଯେଉଁ ଗାଁରେ ହଉ, ଅଲି କନ୍ଦାରେ ହଉ ବା କୌଣସି ସେବାମୂଳକ ଜାଗାରେ ଆମକୁ ଡାକିଦେଲା ପରେ ଆମେ ଆମର ଟିମ୍ ଧରିକି ଆମେ ସେଇଠି ଆମର ବିନା ମୂଲ୍ୟରେ ଆମେ ସେବା ଯୋଗାଇ ଦେଉଛି ଏବଂ ମାଗଣାରେ ଆମର।
କାଲିମେଳାରୁ ଆଶିଷ କୁମାର ବାଇନଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।